ଜୋନ୍ ସ୍ତରୀୟ ସାଂଗଠନିକ ବୈଠକ, ମୋ ନିର୍ବାଚନ ମଣ୍ଡଳୀ ଜନତା ମୋ ପରିବାର। ପୋଲସରା ବ୍ଲକ ବାଲିଛାଇ ପଞ୍ଚାୟତର ବଡ଼ଦାଣ୍ଡ ସାହିରେ ରବିବାର ମଧ୍ୟାହ୍ନରେ ବିଜେଡିର 39 ନମ୍ବର ଜୋନ୍ ସ୍ତରୀୟ ସାଂଗଠନିକ ବୈଠକ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଂଗଠନିକ ବୈଠକରେ 39 ନମ୍ବର ଜୋନ୍ର ରୁମାଗଡ଼, ହାତୀଓଟ, ବାଲିଛାଇ, ଘୋଡ଼ାପାଲଣ, କଳମ୍ବ, କଣ୍ଡୁରୁ, ବର୍ତ୍ତିନୀ ଏବଂ ବେଲଗାଁ ପ୍ରମୁଖ 8 ଗୋଟି ପଞ୍ଚାୟତର ହଜାର ହଜାର ବିଜୁ ପ୍ରେମୀ ପୁରୁଷ ମହିଳା ବୈଠକରେ ଯୋଗ ଦେଇଥିଲେ। ଏହି ସାଂଗଠନିକ ବୈଠକରେ ବିଜେଡିର ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଯୋଗଦେଇ ବିଜେଡିର ସାଂଗଠନିକ ସ୍ଥିତି ଉପରେ ଆଲୋକପାତ କରିଥିଲେ। 4 କୋଟି ଓଡ଼ିଆଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା ସହିତ ତୃଣମୂଳ ସ୍ତରରୁ ବିଭିନ୍ନ ବିକାଶମୂଳକ ଯୋଜନାରେ ନିଜର ମ୍ୟାଜିକ୍ ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ମାଧ୍ୟମରେ ପୋଲସରା ବ୍ଲକର ପ୍ରତିଟି ଗାଁରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପାନୀୟ ଜଳ ଯୋଗାଣଠାରୁ ଆରମ୍ଭ କରି ଗାଁକୁ ଗାଁ ଗମନାଗମନ ପାଇଁ ପକ୍କା ସଡ଼କ ନିର୍ମାଣ କରି ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି ପୋଲସରା ନିର୍ବାଚନ ମଣ୍ଡଳୀ। ନବୀନଙ୍କ ବିକାଶ ଏବଂ ଉନ୍ନତିକୁ ଦେଖି ସମସ୍ତ ପୁରୁଷ ମହିଳା ଉପଲବ୍ଧ କରି ସାରିଲେଣି। ଏଥର ବି ଶ୍ରୀକାନ୍ତ ସାହୁ ରେକର୍ଡ ସଂଖ୍ୟକ ଭୋଟ ପାଇଁ ଜିଣିବା ସହ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ରେକର୍ଡ କରିବ। ଏହି ଅବସରରେ ମଞ୍ଚରେ ବସିଥିବା 39 ନମ୍ବର ଜୋନ୍ର ସମସ୍ତ ଅତିଥିମାନେ ଚଳିତ ନିର୍ବାଚନରେ ବିଜେଡିର ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁଙ୍କୁ ଏବଂ ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇ ଆଣିବା ପାଇଁ ବିଜୟ ସଂକଳ୍ପ ନେବା ପାଇଁ ଉପସ୍ଥିତ ସମସ୍ତ ଜନତା ତଥା ଦଳୀୟ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏହି ସାଂଗଠନିକ ବୈଠକରେ ପୋଲସରା ନିର୍ବାଚନ ମଣ୍ଡଳୀ ସଭାପତି ସୁଶାନ୍ତ କୁମାର ପଲେଇ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ବିଷୋୟୀ, ଝୁନୁ ଦାସ, ବିକ୍ରମ ନାୟକ, ଘନଶ୍ୟାମ ଦାସ, ଜିଲ୍ଲା ମହିଳା ବିଜେଡି ଉପସଭାପତି କବିତା ସାହୁ, ଆସିକା କୋଅପରେଟିଭ ଡିରେକ୍ଟର ରଞ୍ଜନ କୁମାର ସାହୁ, ମହିଳା ବ୍ଲକ ବିଜେଡି ସଭାପତି ସଂଯୁକ୍ତା ବାର୍ତ୍ତା, ଧ୍ରୁବଚରଣ ଦାସ, ସୁକାନ୍ତ ଭୂୟାଁ, ପୀତବାସ ପ୍ରଧାନ ପ୍ରମୁଖ 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମେତ ବିଜେଡିର ସମସ୍ତ କର୍ମକର୍ତ୍ତା ଏବଂ ହଜାର ହଜାର ବିଜୁ ପ୍ରେମୀମାନେ ଉପସ୍ଥିତ ଥିଲେ। Bureau report, Prerana News Today.